ଶିଶୁ ଶ୍ରମିକ ନାବାଳିକାଙ୍କୁ କମ୍ ମୂଲ୍ୟ ଦେଇ କାର୍ଯ୍ୟରେ ନିୟୋଜିତ କରି ମାଲେମାଲ ହେଉଛନ୍ତି ଠିକାଦାର। ଡାବୁଗାଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁର ମୈଦଲପୁର ପୂର୍ତ୍ତ ବିଭାଗ ତରଫରୁ ରାସ୍ତା କାମ ଏବଂ ଡ୍ରେନ୍ କାମରେ କମ୍ ବୟସର ବା ଦଶମ ଶ୍ରେଣୀ ପଢୁଥିବା ନାବାଳିକାମାନେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ଉକ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହି ବିଷୟରେ ଠିକାଦାରଙ୍କ ସହ ଆଲୋଚନା କରିଥିବା କହିଥିଲେ। ଏହି କାର୍ଯ୍ୟ ସାମ୍ନାକୁ ଆସିବା ପରେ ଏହି ବିଷୟରେ ସେ ତଦନ୍ତ କରିବେ ବୋଲି କହିଥିଲେ। ସରକାର କମ୍ ବୟସର ପିଲାଙ୍କୁ କାର୍ଯ୍ୟ ନ କରାଇବା ପାଇଁ ଡିଣ୍ଡୁରା ପିଟୁଥିବା ବେଳେ ଏପରି କାର୍ଯ୍ୟ ସାମ୍ନାକୁ ଆସିବା କେତେ ଦୂର ଠିକ୍? କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କଥାକୁ ମଧ୍ୟ ଅଣଦେଖା କରି ଠିକାଦାର ଏପରି କାର୍ଯ୍ୟ କରୁଥିବା ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ସରକାରୀ କାର୍ଯ୍ୟରେ ସରକାରଙ୍କ ନିୟମକୁ ଅଣଦେଖା, ଏହା କେତେଦୂର ଯୁକ୍ତିଯୁକ୍ତ? ସୂଚନା ଥାଉ କି, କାର୍ଯ୍ୟ କରିବା ଅବଧି ସରିବା ପରେ ମଧ୍ୟ ରାସ୍ତା କାମ ସରୁନାହିଁ। ଖାଲି ଏତିକି ନୁହଁ, କିଛି ସ୍ଥାନରେ ରାସ୍ତାରୁ ପିଚୁ ମଧ୍ୟ ଉଠିଲାଣି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।